ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ବିରି ଡାଲିର ମିଠା ବରା ତିଆରି କରିବା ପାଇଁ ଯାଉଛି। ମିଠା ବରା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ବିରି ଡାଲି, ଚିନି, ଅଳେଇଚ ପାଉଡ଼ର, ଲୁଣ ଆଉ ତେଲ ଦରକାର। ମେଜରମେଣ୍ଟ କପ୍ରେ ଗୋଟେ କପ୍ ବିରି ଡାଲିକୁ ପାଣିରେ ଭଲ ଭାବରେ ଧୋଇ ସଫା କରି ଭଲ ପାଣି ପକାଇ ରାତି ସାରା ମୁଁ ବତୁରେଇ ଦେଇଥିଲି। ଏବେ ବିରି ଡାଲି ଭଲ ଭାବରେ ବତୁରି ଯାଇଛି, ନଖରେ ଦବେଇଲେ ଭାଙ୍ଗି ଯାଉଛି। ଏବେ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏବେ ଗ୍ରାଇଣ୍ଡର ଜାର୍ରେ ବିରି ଡାଲିକୁ ପକାଇଦେବା। ବେଶୀ ପାଣି ଦେବାନି, ଆମେ ମୋଟା ବେଟର ତିଆରି କରିବା। ଅଳ୍ପ ପାଣି ପକାଇବା। ଏବେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ହେଇଗଲା। ଏମିତି ଚିକଣ ବେଟର ତିଆରି କରିବା। ଏବେ ବେଟରକୁ ନେଇ ଗୋଟେ ପାତ୍ରକୁ କାଢ଼ିଦେବା। ଯାହା ବି ବିରି ଡାଲି ଥିଲା ସବୁ ମୁଁ ଗ୍ରାଇଣ୍ଡ କରି ପାତ୍ରକୁ କାଢ଼ି ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଲା ପରେ ହାତରେ ମୁଁ ଭଲ ଭାବରେ ଫେଣ୍ଟି ଦେବି। ବେକିଂ ପାଉଡ଼ର ବା ବେକିଂ ସୋଢ଼ା ମୁଁ କିଛି ପକାଉନି। ହାତରେ ମୁଁ ଏମିତି 5ରୁ 6 ମିନିଟ୍ ଫେଣ୍ଟି ଦେବି। ଆପଣମାନେ ଚାମଚ ବା ଚଟୁ ସାହାଯ୍ୟରେ ଫେଣ୍ଟି ପାରିବେ, କିନ୍ତୁ ହାତରେ ଫେଣ୍ଟିଲେ ବରା ଭଲ ଭାବରେ ସ୍ପଞ୍ଜି ଆଉ ନରମ ହେବ। ଫେଣ୍ଟା ହେଇଗଲା। ବେଟର କନସିଷ୍ଟେନ୍ସି ଏତିକିରେ ଆମେ ରଖିବା। ଚାଲନ୍ତୁ, ଏବେ ଆମେ ବରା ଛାଣିବା ପାଇଁ ତେଲ ଗରମ କରିଦେବା। ତେଲ ଗରମ କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। କଢ଼େଇ ଗରମ ହେଲେ ତେଲ ପକାଇଦେବା। ତେଲ ଗରମ ହେଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଭଲ ଭାବରେ ତେଲକୁ ଆମେ ଗରମ କରିବା। ଭଲ ଭାବରେ ତେଲ ଗରମ ହେଇଗଲେ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଚାଲନ୍ତୁ, ବରା ଗୁଡ଼ିକ ଛାଣିଦେବା। ପ୍ରଥମେ ପାଣି ହାତ ହେଇ ବେଟରକୁ ହାତରେ ଟିକେ ନେଇ ଗରମ ତେଲରେ ବରା ଗୁଡ଼ିକୁ ପକାଇଦେବା। ପ୍ରତ୍ୟେକ ଥର ଆମେ ବେଟର ହାତରେ ଧରିଲା ଟାଇମ୍ରେ ପାଣି ହାତ ହେଇ ବେଟରକୁ ଆମେ ନେଉଥିବା। ବରା ଗୁଡ଼ିକୁ ଆମେ କେମିତି ତେଲରେ ପକାଉଛେ, ଚାଲନ୍ତୁ ଦେଖିନେବା। ହାତରେ ଅଳ୍ପ ବେଟର ଧରି ଅଳ୍ପ ଅଳ୍ପ ବେଟରକୁ ତେଲରେ ପକାଇ ଛୋଟ ଛୋଟ ବରା ତିଆରି କରିବା। ମୁଁ ତ ଏଇ ସାଇଜ୍ ବରା ତିଆରି କରୁଛି, ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବା ବଡ଼ କରିପାରିବେ। ବରାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ବରା ଗୁଡ଼ିକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ବରା ଛାଣିଲା ପରେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି। ଏବେ ଯାହା ବି ବେଟର ଅଛି, ସେମ୍ ପ୍ରୋସେସ୍ରେ ଆମେ ବରା ଗୁଡ଼ିକ ଛାଣିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବରାକୁ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ବରାକୁ କାଢ଼ିଦେବା। ବରା ଛଣା ହେଲା ପରେ ବରା ଗୁଡ଼ିକୁ ଚିନି ପାଗ କରିଦେବା। ଚିନି ପାଗ କରିବା ପାଇଁ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ମେଜରମେଣ୍ଟ କପ୍ରେ ଅଧା କପ୍ ଚିନିକୁ ନେଇ କଢ଼େଇରେ ପକାଇଦେବା। ଚିନିରେ ଅଳ୍ପ ପାଣି ପକାଇବା ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ମିଶାଉଥିବା। ଚିନି ମେଲ୍ଟ ହେଇସାରିଛି। ଏବେ ଗୋଟେ ତାର ହେଲା ପର୍ଯ୍ୟନ୍ତ ଆମେ ଚିନିକୁ ପାଗ କରିବା। ଗୋଟେ ତାର ହେଇଗଲାଣି।
ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଗୋଟେ ତାର ହେଇଯାଇଛି ଚିନି ପାଗ। ଏବେ ଆମେ ଚିନି ପାଗରେ ବରା ଗୁଡ଼ିକ ପକାଇଦେବା। ପ୍ରତ୍ୟେକ ବରାରେ ଚିନି ଶିରା ଯେମିତି ଲାଗିବ, ସେମିତି ଆମେ ଭଲ ଭାବରେ ମିଶାଇଦେବା। ମୁଁ ତ ଚିନିରେ ପାଗ କଲି, ଆପଣମାନେ ଗୁଡ଼ରେ ବି ପାଗ କରିପାରିବେ। ବରା ପାଗ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟକୁ ସର୍ଭ କରିଦେବା। ଗୋଟେ ବରା ନେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି, କେତେ ସ୍ପଞ୍ଜି ହେଇଛି। ମିଠା ବରା ତିଆରି ହେଇଗଲା। ଆପଣମାନେ ମିଠା ବରା ତିଆରି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।